ପ୍ରଚାର ମଇଦାନରେ ଗୋଇ ଖୋଳାଖୋଳି ହେବେ। ବ୍ୟକ୍ତିଗତ ଜୀବନକୁ ନେଇ ରାଜନୀତିରେ ଫାଇଦା ମାରିବେ। ଭୁଲକୁ ନେଇ ଗୋଡ଼ ଟଣାଟଣି ହେବେ ଅନୁଭବ ବର୍ଷା। ନା ଥିବ କୋର୍ଟ, ନା ଥିବ କାଠଗଡ଼ା, ନା ଅର୍ଡର କହିବା ପାଇଁ ଥିବେ ବିଚାରପତି। କିନ୍ତୁ ତଥାପି ମୁହାଁମୁହିଁ ଲଢ଼ିବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଏଥର ରାଜନୀତି ମଇଦାନରେ ହେବ ନିର୍ବାଚନ ଲଢ଼େଇ, କୌଣସି ଦଲିଲ ନୁହେଁ। ହାତରେ ଦଳୀୟ ପତାକା ଧରି ଏହି ରାଜନୀତି ଯୁଦ୍ଧ ଲଢ଼ିବେ ଷ୍ଟାର କପଲ। ଆଉ ଏହି ଲଢ଼େଇରେ ପରସ୍ପରକୁ ପୁଣି ଥରେ ସାମ୍ନା କରିବେ ଅଲିଉଡର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ଏବଂ ବର୍ଷା। ଏଥର କୋର୍ଟର ଚାରିକାନ୍ଥ ଭିତରେ ନୁହେଁ, ଖୋଲା ମଇଦାନରେ ହେବ ଫଇସଲା। ପାରିବାରିକ ବିବାଦ ପରେ ନିର୍ବାଚନ ଲଢ଼େଇରେ ଦେଖିବାକୁ ମିଳିବ ବର୍ଷା ଅନୁଭବଙ୍କ ଫାଇଟ୍। ଦଳକୁ ବିଜୟ ପାଇଁ ଉଭୟ ପରସ୍ପର ଉପରେ ପ୍ରୟୋଗ କରିବେ ବ୍ରହ୍ମାସ୍ତ୍ର। କିଛିଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏପଟେ ଏବେ ଶଙ୍ଖ ଭବନରେ ଆସି ବିଜେଡିରେ ସାମିଲ ହୋଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଉଭୟ ଯୋଡ଼ି ଗତ 4 ବର୍ଷରୁ ନିଜ ପାରିବାରିକ ବିବାଦକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଦିନେ ବର୍ଷା ଅନୁଭବଙ୍କ ପାଇଁ ପ୍ରଚାର କରୁଥିଲେ, ମଇଦାନରେ ବୁଲି ବୁଲି ଅନୁଭବଙ୍କୁ ଜିତାଇବା ପାଇଁ କହୁଥିଲେ। କିନ୍ତୁ ଏବେ ଉଭୟ ବିପକ୍ଷରେ ଲଢ଼ିବେ। ଅନୁଭବଙ୍କ ସହ ବର୍ଷାଙ୍କର ହେବ ମଇଦାନ ଉପରେ ଜୋରଦାର ଫାଇଟ୍। ଆସନକୁ ଅକ୍ତିଆର କରିବା ପାଇଁ ଲଢ଼ିବେ ବର୍ଷା ଏବଂ ଅନୁଭବ। ଯଦି ଦେଖିବା, କୋର୍ଟର କାଠଗଡ଼ାରେ ବାରମ୍ବାର ଆମ୍ନା ସାମ୍ନା ହୋଇସାରିଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏଥର ଲଢ଼େଇ ନିଜ ପାଇଁ ନୁହେଁ, ବରଂ ନିଜ ଦଳକୁ ଜିତାଇବା ପାଇଁ ମୁହାଁମୁହିଁ ହେବେ ଏହି ଦୁଇ ଷ୍ଟାର। ରାଜ୍ୟ ରାଜନୀତିରେ ବର୍ତ୍ତମାନ ସୁଦ୍ଧା ଅନୁଭବଙ୍କୁ କୌଣସି ଟିକେଟ୍ ଦେଇନି ବିଜେପି। ଏପଟେ ବର୍ଷାଙ୍କୁ କୌଣସି ଟିକେଟ୍ ମିଳିବ କି ନାହିଁ, ତାହା ଆଶଙ୍କା ଘେର ରହିଛି। ଯଦି ମିଳେ, ଉଭୟଙ୍କୁ ଅଲଗା ଅଲଗା ସ୍ଥାନରେ ମିଳିବ। କାରଣ ଏମିତି ଗୋଟିଏ ସ୍ଥାନ ନାହିଁ ଯେଉଁ ସ୍ଥାନରେ ଦୁଇଟି ଜାଗା ଥିବ ଦୁଇଟି ଦଳରେ, ପୁଣି ଏକା ସ୍ଥାନରେ। ତେଣୁ ଯାହା ଅନୁଭବ କରାଯାଉଛି, ଏଥର ଅନୁଭବ ଏବଂ ବର୍ଷା ନିଜ ନିଜ ଦଳ ପାଇଁ କେବଳ ଷ୍ଟାର ପ୍ରଚାରକ ଦାୟିତ୍ୱ ତୁଲାଇ ପାରନ୍ତି। ଏମିତି ହେଲେ ଉଭୟ ଷ୍ଟାରଙ୍କୁ କଟକରୁ ନିର୍ବାଚନୀ ପ୍ରଚାର କରୁଥିବାର ଦେଖିବାକୁ ମିଳିବ। ତାହା ପୁଣି ଗୋଟିଏ ମଇଦାନରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ପୂର୍ବରୁ ବର୍ଷା ବିଜେଡି ପାଇଁ ପ୍ରଚାର ତଥା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ବିଧିବଦ୍ଧ ଭାବରେ ବିଜେଡିକୁ ନିଜର କରିଛନ୍ତି। ସେପଟେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ପ୍ରଚାର ମଇଦାନରେ ଉଭୟଙ୍କ ଲଢ଼େଇ ଦେଖିପାରେ ରାଜ୍ୟ ରାଜନୀତି। ବର୍ଷା ପ୍ରିୟଦର୍ଶିନୀ ଏବେ ବିଜେଡିରେ ସାମିଲ ହେବା ପରେ ଉଭୟଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଅନୁଭବଙ୍କୁ ବିଜେପି ପ୍ରାର୍ଥୀ କରିବା ସମ୍ଭାବନା ଅଧିକ ରହିଛି। ତେଣୁ କୁହାଯାଉଛି ଯେ ବର୍ଷା ଅନୁଭବଙ୍କ ବିରୋଧରେ ପ୍ରଚାର କରିପାରନ୍ତି। ବିଜେଡି ମଧ୍ୟ ବର୍ଷାଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରି ଟିକେଟ୍ ଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ନିର୍ବାଚନ ମଇଦାନରେ କିଏ ମାରିବ ବାଜି, ଏନେଇ ରାଜନୀତି ସମୀକ୍ଷକଙ୍କଠାରୁ ଜନତା ସମସ୍ତେ ଆଲୋଚନା କରୁଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।